ଏ ମାମା, ମାମା ଲୋ, ତ ମା କ'ଣ ହଉଛି ଟେକି କଚି ଦେଇ ଧରିଛ। ମୋ ଝିଅ ଯଦି କ'ଣ କହିବି, ମୋ ଝିଅକୁ ମୁଁ ରାତି ସାରା ଧରିକି ବସିବି। ମାମା, ଆମେ ବସିବା ଲୋ। ତ ସାମାନେ, ଏବେ ଏଠୁ ଆମର ସପିଂ ଚାଲିଛି। ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଆଜି ପୁରା ନୂଆ ଖୋଲିଛି, ପୁରା ମସ୍ତ, ପୁରା ପ୍ରାଇସ୍ ବି ବଢ଼ିଆ ଅଛି। ଦେଖିପାରୁଥିବେ ସବୁ କୁର୍ତ୍ତି ଫୁର୍ତ୍ତି ସବୁ ମସ୍ତ, ପୁରା ରେଟ୍ ସବୁ ଅଛି। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ବସିଲୁ ଖରାବେଳେ ଖାଇବା ପାଇଁ। ଆଉ ଆଜି ମାନେ ହେଇଛି ପଖାଳ ଭାତକୁ ଦହି ପଖାଳ, ତା ସହିତ କଲରା ଭଜା, ଶିମ୍ବ ଭଜା କେତିକି ଅଛି। ଇଏ ଥିଲା ବୋଧେ ସବୁ ଆଗରୁ। ଆଁ, ଥିଲା ଏଠି।
ଶିମ୍ବ ଏତିକି ଥିଲା, ପରିବା ସବୁ ନଷ୍ଟ ହେଇଯିବ ନା। ଶିମ୍ବ ଯେତିକି ଥିଲା ଭାଜିଦେଲେ ଆଇ ତ ଚୁଙ୍ଗୁଡ଼ି ଖାଇବନି ନା। କଲରା ଗୋଟିଏ ଥିଲା।
ଭଲ। ହଁ, ଗାଁକୁ ଯିବୁ ବୋଲି ଯାହା ସବୁ ଅଛି ପରିବାପତ୍ର କିଛି ଆଣିନୁ। ଯାହା ଯେମିତି କରିକିରି ଆଜି ଦିନଟା, କାଲି ଦିନଟା, ଏଇ ଦିନଟା ଆଡ଼ଜଷ୍ଟ କରିଦେଲେ ତାପରେ ଯିବା ହେବ। ତ ଚିଙ୍ଗୁଡ଼ି ଚଟଣି ହେଇଛି। ଚିଙ୍ଗୁଡ଼ି ଆସିଥିଲା, ସେ ଯେଉଁ ଥିଲା ଫ୍ରିଜ୍ରେ, ତାକୁ ଛେଚିକିରି ଆଜି ପୁରା ଚଟଣି କରିଦେଇଛନ୍ତି। ତ ଚାଲନ୍ତୁ ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ଯଦି ହେବ ଟିକେ ପୁଣି ଯିବାକୁ ପଡ଼ିବ, ମଲ୍ ଫଲ୍ ଯିବାକୁ ପଡ଼ିବ, କାରଣ ଆହୁରି କିଛି ଜିନିଷ ଅଛି ଯେଉଁ ଜିନିଷ ଆସିପାରିନି। କାରଣ ଆମେ ବର୍ଷେ ହେଲା ତଳେ ଯାଇଥିଲୁ ଗାଁକୁ, ତା ମଝିରେ ଆଉ କିଛି ବି ସେମିତି କାହିଁ କିଛି ମାନେ ସପିଂ ଆଉ କିଛି ହେଇନି। ତ ଏବେ ସବୁ ଗୋଟେ ଗୋଟେ ଜିନିଷ ହିଁ ମନେ ପଡ଼ୁଛି, ବେଶୀ କିଛି ନାହିଁ, ଗୋଟେ ଦୁଇଟା ଜିନିଷ ରହିଯାଇଛି। ଏବେ ବସିକି ଆମେ ସବୁ ହିସାବ କରୁଥିଲୁ। ତ ଯଦି ହେବ ଯାଇକି ତାକୁ ନେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେମିତି ଭଲ ପାଇବା ସପୋର୍ଟ ଦେଉଛନ୍ତି ସେମିତି ଦେଉଥାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ। ଆଗକୁ ଏମିତି ଆଦେହରେ ଭିଡ଼ିଓ ବି ଆସିବ, ତ ଆପଣମାନେ ଦେଖିପାରିବେ।
ତ ଆମେ ଏବେ ଯାଉଛୁ ଟିକେ ମାର୍କେଟ, କାରଣ କାଲି ତ ନେଇ ଆସିଥିଲୁ, କାଲି ଲେଟ୍ ହେଲା ବୋଲି ଆଉ କିଛି ଛୋଟ ମୋଟ ଜିନିଷ, ଆଉ ବେଶୀ ନାହିଁ, ଗୋଟେ ଦୁଇଟା ଜିନିଷ ଆଣିବାର ଅଛି, ତ ସେଇଟା ଏବେ ନେଇକିରି ଆସିବୁ। ତ ସେଥିପାଇଁ ଏବେ ଯାଉଛୁ। ତ ଆଜି ବିଶେଷ ବି ସେମିତି କିଛି କାମ ନାହିଁ, ବେଳା ବେଳି ବି ଆଜି ପଳେଇ ଆସିବୁ। ତ ଏବେ ଚାଲନ୍ତୁ ଯିବା। ଫାଷ୍ଟ ଭାବୁଛୁ ଟିକେ ଆରସିଟି ମଲ୍ ଯିବୁ। ଆଉ ଏବେ ବାଟରେ ଯେଉଁଠି ଟେଲରରେ ମୁଁ ଦେଇଥିଲି ସେଥରକ ସବୁ କୁର୍ତ୍ତି ଫୁର୍ତ୍ତି କିଛି ଥିଲା, ତାକୁ ଦେଇଥିଲି। ଏବେ ସେ ଦିଦିଙ୍କ ଠାରୁ ସେ ଜିନିଷ ସବୁ କଲେକ୍ଟ କରିବା। ଆଉ ଝିଅର ଆମର ମେନ୍ ଯେଉଁ ଡବା ଯେଉଁ ରହିଲା, ସେଇଟାକୁ ବି କହିଦେବା ମେଡ଼ିସିନ ଷ୍ଟୋରରେ କିଛିଟା ଡବା ନେଇ ଆସିଥିବେ, ସେଟାକୁ ଆମେ ଗାଁକୁ ନେଇକିରି ଯିବୁ। ତ ଏମିତି ଏଠି କିଛି ଅଳ୍ପ କାମ ଅଛି ଏ ମାର୍କେଟରେ, ମାନେ ଆମ ଡେଲି ମାର୍କେଟରେ, ସେଠି ଟିକେ କାମ ସାରିକିରି ତାପରେ ଆମେ ଆରସିଟି ମଲ୍ ଯିବୁ। ଯଦି ମାନେ ଆମେ ଆଙ୍କ ପାଇଁ ଗୋଟେ ଆକ୍ଚୁଆଲି ଗୋଟେ ଚପଲ ନେବାର ଅଛି କ୍ରସ୍ର, ଯଦି ଆମର ଆରସିଟି ମଲ୍ରେ ଭଲ ମିଳିଲା ତ ନେଇ ଆସିବୁ, ନହେଲେ ନାହିଁ ଦେଖିବା ପୁଣି ବିବିଆନା ଯିବାକୁ ପଡ଼ିବ। ତ ଏମିତି ସବୁ ତ ଦେଖାଯାଉ। ଆଉ ସାର୍ ତାଙ୍କର ପୁଣି କ'ଣ ଛୋଟ ମୋଟ ଟିକେ କିଣିବେ, ତ ଆସିବା ପୁଣି।
ଚାଲନ୍ତୁ ଯିବା, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ହଁ, ସେ ମଝିରେ ତମର ଟଚ୍ ଛାଡ଼ି ଯାଇଥିଲା ନା କିଛି ଦିନ, ତମକୁ ଗୋଟେ କେମିତି କେମିତି ଲାଗୁଥିଲା।
ଟଚ୍ ବୋଲେ କେତେ ଟଚ୍ ଛାଡ଼ି ଯାଇଥିଲା?
ଇଏ ଯେବେଠାରୁ ବେବି ଥିଲା ପେଟରେ।
ମୋ ମମି ସାଇଲେ ହରିଣରେ ବସିବ।
ସବୁବେଳେ ତୁ ଦେଖିକି କହିଲୁ, ସେ ଯୋଉ ଦିନ ଫାର୍ଷ୍ଟ ଟାଇମ୍ ଟିକେ ବଡ଼ ହେଇଯାଇଥିବ ଆଇଲେ ତାକୁ ହଁ, ବସିବା କଥା ହିଁ ବସେଇବି ତାକୁ।
ଆଣିବା ମାଝେ ବସିବ।
ଟ୍ରେଣ୍ଡସର ଫୁଟୱେୟାର ବି ଏଇଟା। ହଁ, ଏଇଠି ଦେଖିବା ଚାଲୁନ, ଏଇଠି ଦେଖିବା ଯଦି କ୍ରସ୍ର ମିଳିଲା ଭଲ କଥା। ଏଇଠି ଥିଲା ଭଳିଆ ମୋତେ ଲାଗୁଛି, ବଢ଼ିଆ ଲାଗୁଛି। କିଡ଼୍ସର ବି ଅଛି, ମାନେ ସବୁ। ଆଉ ତ ସେମାନେ ଏଠୁ ଏବେ ଯାଇଥିଲୁ ରିଲାଏନ୍ସ ଫୁଟୱେୟାରକୁ, ବଟ୍ ସେଠି ନାହିଁ। ତ ଆମେ ଯାଉଛୁ ରିଲାଏନ୍ସର କ'ଣ ସେଟାକୁ କୁହନ୍ତି, ମୋର ମନେ ପଡ଼ୁନି ସେଇଟା, ମାନେ ସବୁ ସେଠି ଥବ କଲେକ୍ସନ୍। ଯିବା ସେଇଠି ଦେଖିବା, ଯଦି କିଛି ମିଳିଲା ନେଇକି ଯିବା। କ'ଣଟା ସେଇଟା ଥିଲା ରିଲାଏନ୍ସର ସାମ୍ନାରେ ନା? ଏଇଠି ମୋତେ ଲାଗୁଛି କ୍ରସ୍ର ଥିଲା ଭଳିଆ, ମୁଁ ଆରଥର ଦେଖିଲା ଭଳିଆ ମୋ ନଜର ପଡ଼ିଲା।
ପୁରା ଉପରେ ଯୋଉ ଫ୍ୟାସନ୍ ଫ୍ୟାକ୍ଟ୍ରି।
ଫ୍ୟାସନ୍ ଫ୍ୟାକ୍ଟ୍ରି କି ଛାଡ଼ିକି?
ନାଇଁ, ସେଇଠି ତ ଆମେ ଦେଖିଥିଲେ କଣରେ।
ସେଇଠିକି ଚାଲ ଦେଖିବା। ଏଇଟା ଏବେ ନୂଆ ମଲ୍ଟା ହେଇଛି, ଏତେ ବି ସପ୍ କିଛି ଖୋଲିନି ନୁହଁ। ମୋବାଇଲ ପୁରା ମସ୍ତ। ଆର୍ ମଲ୍ଟା ମାନେ ଆକ୍ଚୁଆଲି ଏଠି ବମ୍ବେରେ ଏଠି ଅଛି, ତାପରେ ଘାଟକୋପରରେ ଅଛି, ଆଉ ବି କେଉଁଠି ଥିବ ମୋତେ ଲାଗୁଛି। ତ ଗରମଣିଙ୍କର ଗୋଟେ ଚପଲ ଆସୁ ଆସୁ ପସନ୍ଦ ହେଇଗଲା। ଏଇଟା ଆମେ ଆସିଛେ କ'ଣଟା, ଜୁଡ଼ିଓ। ଆଚ୍ଛା, କିଡ୍ସ କଲେକ୍ସନ୍ ବି ଅଛି ନା? ଏପଟଟା ବୋଧେ ପୁଅ ପିଲାଙ୍କର ନା ସବୁ ଝିଅ ପିଲାଙ୍କର ଖାଲି ଇଏ? ଏ ସେ ସାଢ଼େ କୁଆଡ଼େ ପଡ଼ିଲେ କୁର୍ତ୍ତି ଦେଖିବାକୁ।
ଭଲ ଭଲ ପ୍ରାଇସ୍ ବି ଅଛି ସବୁ।
ଭଲ ଲାଗୁଛି ତ କୁର୍ତ୍ତିଟା। ତ ସାମାନେ, ଏବେ ଏଠୁ ଆମର ସପିଂ ଚାଲିଛି। ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଆଜି ପୁରା ନୂଆ ଖୋଲିଛି, ପୁରା ମସ୍ତ, ପୁରା ପ୍ରାଇସ୍ ବି ବଢ଼ିଆ ଅଛି। ଦେଖିପାରୁଥିବେ, ସବୁ କୁର୍ତ୍ତି ଫୁର୍ତ୍ତି ସବୁ ମସ୍ତ, ପୁରା ରେଟ୍ ସବୁ ଅଛି 699, 700, 800 ଭିତରେ, ମାନେ ସବୁ ପ୍ରାଇସ୍। ଟି ସାର୍ଟ ଗୁଡ଼ା 700, ଭଲ ପ୍ରାଇସ୍। ମୋର ସବୁ କିଣା ସରିଲାଣି, ଲୁଇ ତାଙ୍କର କିଣୁଛନ୍ତି। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଠୁ ଏବେ ସବୁ ସପିଂ ସରିଲା। ନେଲ୍ ପାଲିସ୍ ଦେଖନ୍ତୁ, ଚାରିଟାକୁ 299 ଟଙ୍କା, ପୁରା ସେଟ୍। ହଁ, ସରି, 199। ତ ସାଙ୍ଗମାନେ, ଏବେ ସେଠୁ କିଣାକିଣି ସରିଲା ଆଉ ଫାଇନାଲ୍ କିଣାକିଣି ସରିଲା। ଖାଲି ଟିକେ ଯାଉଛୁ ଆମେ ଟିକେ ଗ୍ଲୋବସ୍ ନା କ'ଣ ସେଇଟା, ଯେଉଁ ରିଲାଏନ୍ସର ଗୋଟେ, ଆଉ ଗୋଟେଟା କ'ଣ ସେଇଟା ଆରଟା। ହଁ, ସେଠିକି ଟିକେ ଯିବା, ରିଲାଏନ୍ସର ଫ୍ୟାସନ୍ ଫ୍ୟାକ୍ଟ୍ରି। କେଉଁ ପଟେ? ତାହେଲେ ଉପରକୁ ଯିବା। ଚାଲ ଜଲ୍ଦି ଜଲ୍ଦି କିଣାକିଣି କରିକି ଯିବା, ଲେଟ୍ ହେଲାଣି। ଟାଇମ୍ କୁଆଡ଼େ ଯାଉଛି କିଣାକିଣି କଲେ ଜଣା ଟୋଟାଲି ବି ପଡ଼ୁନି। ସିଏ ଗୋଟେ ବ୍ୟାଗ୍ ଧରିଛି, ମୁଁ ଗୋଟେ ବ୍ୟାଗ୍ ଧରିଛି, ଚାଲିଛି ଆଉ ସପିଂ ଆଉ।
ଏଠି ଏବେ ସାର୍ଙ୍କର ଚାଲିଛି, ମାନେ କ୍ରକ୍ସର ସୁ, ମାନେ ଚପଲ ଦେଖୁଛନ୍ତି। ଆଉ ସବୁ ପ୍ରାଇସ୍ 3000, 4000 ଏସବୁ ଯେଉଁ ଅଛି ଏ ଚପଲର। ତ ସାର୍ଙ୍କର ଦେଖା ଚାଲିଛି, କ'ଣ ଗୋଟେ ନେବେ ଆଉ।
କୋଉ କଲରଟା ଭଲ ଅଛି? ଏଇଟା ଭଲ ଲାଗୁଛି।
ସେଇଟା କେତେ? 3000 ଅଛି ଏଇଟା ନା?
କୋଉଟା?
ଏଇଟା?
ହଁ, ଏ ସବୁ 3000, 3.5।
ହଁ, ହଉ ଦେଖ।
ଏଇଗୁଟା ନା?
ଆଣ।
ଏଇଟା ନା ଗ୍ରୀନଟା?
ଗ୍ରୀନଟା ବେଶୀ ଟିକେ ଭଲ ଲାଗିବ।
ଗ୍ରୀନଟା ବେଶୀ ଭଲ ଲାଗିବ ନା? ଏଇଟା ଟିକେ ବେଶୀ।
କିନ୍ତୁ ମୋର ଏଇ ହ୍ୱାଇଟଟା ଚଏସ୍ ହେଉଛି, କିନ୍ତୁ ହ୍ୱାଇଟଟା ଅଳିଆ ହେଇଯିବ ଆଉ।
ହ୍ୱାଇଟଟା ଅଳିଆଟି କଥା ନାହିଁ ଯେ, ଧୁଲା ହବ, ସବୁ ହବ। ହ୍ୱାଇଟ୍ ବି ହବ ଯେ, ଦେଖୁନ, ତାକୁ ପିନ୍ଧୁ ପିନ୍ଧୁ ସେ ଅଳିଆ ହେଇଗଲା, ବୁଝୁଛୁ?
ଏଇ ଗ୍ରୀନଟା ତାହେଲେ ଦେଖ।
ଗ୍ରୀନଟା ହିଁ ନବା।
ହଁ।
ବ୍ଲୁଟା ଟିକେ ବେଶୀ ହାଇଲାଇଟ୍ ଲାଗୁଛି ତାକୁ ସ୍ପେସିଫିକ୍ ଇଏ ସାର୍।
ହାଇଲାଇଟ୍ ଲାଗୁଛି।
ଏଇଟା କ'ଣ ସବୁଥିରେ ପିନ୍ଧି ହବ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ, କିଣାକିଣି ସରିଲା। ଆଉ ଏଇ କ୍ରକ୍ସଟା ନେଲି ଆମର ଗ୍ରୀନ୍ କଲର୍, ବ୍ୟାଟେଲ୍ ଗ୍ରୀନ୍। ଆଉ ଏଇଟା ହେଉଛି ବ୍ରାଣ୍ଡ ଫ୍ୟାକ୍ଟ୍ରି ଥିଲା, ଏଇଟାକୁ ରିଲାଏନ୍ସ ଟେକ୍ ଓଭର କରି ଫ୍ୟାସନ୍ ଫ୍ୟାକ୍ଟ୍ରି କରିଦେଇଛି। ମୁଁ ସେ କହୁଛି ବ୍ରାଣ୍ଡ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଉଛି, ଦେଖାଯାଉଛି ପୁରା ବ୍ରାଣ୍ଡ ଫ୍ୟାକ୍ଟ୍ରି ଭଳିଆ, ଭିତର ବି ପୁରା ଡିଜାଇନ୍ ସବୁ କିଛି ସେମ୍, ଖାଲି ନାଁ ଚେଞ୍ଜ। ତ ପଚାରିଲାରୁ ଏବେ ସେ କହୁଛନ୍ତି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ ଆଉ ଆଇ ଏଠି ବସି ଯାତ୍ରା ଦେଖୁଛନ୍ତି। ମୁଁ ଯାଉଛି ତଳକୁ, ଟିକେ ମାର୍କେଟ ଯିବି, ଟିକେ ନେଇକି ଆସିବି ଟିକେ କ'ଣ ଟିକେ ଖାଇବା ପାଇଁ। ତୁ ଆଇଙ୍କ ପାଇଁ ରୁଟି ଫୁଟି ଦୁଇଟା କରିଦେ। ତାମାନେ ଏବେ ଖାଇବା ପିଇବା ସରିଲା ଆଉ ମୁଁ ମାର୍କେଟ କ୍ୟାମେରା ନେବାକୁ ହିଁ ଭୁଲି ଯାଇଥିଲି ପୁରା ଟୋଟାଲ, କାରଣ ଏତେ ବ୍ୟସ୍ତ ଭିତରେ ମାଇଣ୍ଡ ପୁରା ଡିଷ୍ଟର୍ବ ରହୁଛି। ସେପଟେ ବି ସେମିତି ଚ୍ୟାନେଲଟା ବି ଆମର ଯେଉଁ ଅବସ୍ଥାରେ ପଡ଼ିଛି, ତାକୁ ଦେଖିଲେ ବି ଦୁଃଖ ଲାଗୁଛି। ମାନେ ମେଣ୍ଟାଲି ପୁରା ଟିକେ ଡିଷ୍ଟର୍ବ ହେଇଯାଇଛି।
କେବଳ ମନୋବଳ।
ଖାଲି ମନୋବଳ ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା, ସତରେ କହୁଛି, ସେ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି ଲୁଇ ଓ ଓଡ଼ିଆ ବ୍ଲଗ୍ସକୁ, ତ ସେଥିରେ ଡେଫିନେଟଲି ଆମର ବି ମାନେ କର୍ତ୍ତବ୍ୟ ରହୁଛି ଯେ ଆମେ ନେକ୍ସଟ ଟାଇମ୍ ମାନେ ଯେତେବେଳେ ଏ ଚ୍ୟାନେଲ୍ ରିକଭର ହେଇଗଲା ପରେ, ତ ସେ ଚ୍ୟାନେଲରେ କିଛି ନା କିଛି ଆମେ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ସେଥିରେ ରେସିପି ତ ଆସିବ ଆସିବ, ତାପରେ ଆମେ କିଛି ଗୋଟେ ନୂଆ ଭାବୁଛୁ ସେଥିରେ କରିବା ପାଇଁ। ତ ଦେଖାଯାଉ, ସମୟ ମିଳିବା ଦରକାର, ହେଲେ ଆମେ ସେଥିରେ ନିହାତି ଭାବରେ କରିବୁ। ଆଉ ଦେଖାଯାଉ କ'ଣ ହେଉଛି, କେତେ ଦିନ ଲାଗୁଛି ଚ୍ୟାନେଲକୁ ରିକଭର ହେବାକୁ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଏଇ ଚ୍ୟାନେଲରେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଆପଣମାନଙ୍କ ପାଖରେ, କାରଣ ଆମେ ଗାଁ, ମୋତେ ଲାଗୁନି ଯେ ମାନେ ଯେପର୍ଯ୍ୟନ୍ତ ଆମେ ଗାଁରେ ଯାଇକରି ପହଞ୍ଚିଲା ବେଳକୁ ବି ସେ ଚ୍ୟାନେଲ ରିକଭର ହେଇନଥିବ। ତ ଗାଁରେ ଯାଇକି ପହଞ୍ଚିବୁ, ସବୁ ସେସବୁ ଆଗକୁ ଆଗକୁ ସେ ଭିଡ଼ିଓ ସବୁ ଆସିବ, ତ ଏଇ ଚ୍ୟାନେଲରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଆସିକି ମୁଁ ଯାଇକି ଫ୍ରାଏଡ଼୍ ରାଇସ୍ ନେଇକି ଆସିଲେ, ତାକୁ ଆମେ ଖାଇସାରିଲାଣୁ। ଫ୍ରାଏଡ଼୍ ରାଇସ୍ ଆଣିଥିଲି ଆଉ ଲଲିପପ୍ ଟିକେ ନେଇକି ଆସିଥିଲି, ଗୋଟେ ହାଫ୍ ନେଇ ଆସିଥିଲି, ଦୁଇ ଦୁଇ ପିସ୍ ନେଇକି ଆସିଲେ, ଆମେ ଖାଇସାରିଲାଣୁ। ଏବେ ଏଠି IPL ଦେଖା ଚାଲିଛି, ପଞ୍ଜାବର ଆଉ ଲକ୍ଷ୍ନୌର ଖେଳ ଚାଲିଛି। 12ଟା ବଲ୍ରେ ଅଛି 20 ରନ୍। ତ ଏବେ ଏଇଟା ମ୍ୟାଚ୍ ସରିଲେ ଏବେ ଯିବୁ ଆମେ ପୁରା ସବୁ ଆଜି ପୁରା ପ୍ୟାକିଂ ଆଜି ରାତିରେ କରିବୁ, କାରଣ କାଲି ଦିନରେ ଆହୁରି ବହୁତ ସାରା କାମ ଅଛି। ଗୁଡ଼ିଆ ପାଇଁ ସବୁ ଯେଉଁ ଆସିବ, ତାର ଡବା ଆସିବ, ତାପରେ ତାର କିଛି ଡ୍ରେସ୍ ବଗେରା ସବୁ ଆସିବ। ତ ସେସବୁ କାରଣ କାଲିକି ସବୁ କାମ ରଖିଲେ ଗଡ଼ବଡ଼ିଆ ହେଇଯିବ, ଆମେ ଜିନିଷ ଭୁଲିଯିବୁ, କାରଣ ଛୁଆର ବି ସବୁ ପ୍ୟାକିଂ କରିବାକୁ ପଡ଼ିବ। ତ ଏବେ ଯାଉଛୁ, ସବୁ ପ୍ୟାକିଂ କରିବୁ, ଯେଉଁ ସବୁ ସପିଂ ହେଇଥିଲା ତାକୁ ସବୁ ପ୍ୟାକିଂ ବଗେରା କରିକି ତାପରେ ବାହାରିବା।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ପ୍ୟାକିଂ କରୁଛୁ। ଆଉ ଗଡ଼ରେଜ ଯେଉଁ ଆମର ଯେଉଁ କବର୍ଡ଼ ଅଛି, କବର୍ଡ଼ରେ କ'ଣ କ'ଣ ସବୁ ଜିନିଷ, ତାକୁ ସବୁ ଟୋଟାଲି ଖେଳେଇକି ବାହାର କରିବାକୁ ପଡ଼ିବ, ତା ଦେହରେ ବାଛିକି ନେଇକି ଯିବାକୁ ପଡ଼ିବ। ତ ସାମାନ ଚାଲନ୍ତୁ, ଏବେ ପ୍ୟାକିଂ ହେବ। କେଇଟା ଟାଇମ୍ ହେଲାଣି? 12ଟା।
ତମେ ଖାଲି ତମର ପ୍ୟାକିଂ କର, ମୁଁ ମୋର ପଛରେ ମୁଁ ମୋର ଆରାମସେ କରିବି।
ମୋର କ'ଣ ମୁଁ ପ୍ୟାକିଂ କରିବି? ଆମର ଗରିବ ଲୋକ, ଦି ଖଣ୍ଡ ପ୍ୟାଣ୍ଟ ସାର୍ଟ ହେଲେ ଆମର।
କାହାର ବା କହନ୍ତି ତ ନା, କହିଲେ ପୁଣି କୋଦ କୁଟୁମ୍ବକୁ ଲାଜ, ନ କହିଲେ କୋଦ ଭାସି ଯାଉଛି।
ମୁଁ ଡବଲ ବ୍ୟାଗ।
ଭଲ କରିଛ, ଏଇଟା ଗୋଟା କିଣିଛ, ତଥାପି ତ ମୋତେ ଲାଗୁଛି ହବନି ବୋଲିକିରି।
ଏତକ ହଉଛି ମୋର।
ଆଚ୍ଛା। ଏତକ ଏଥେଇବା।
ଆଉ ଯୋଉ କାଲି ହେଇଥିଲା? ଏଇଟା।
ହଁ, ଏତକ ବି ମିଷ୍ଟର ଓମ୍ ପ୍ରକାଶ ସ୍ୱାଇଁଙ୍କର।
ସେମିତି କହିବୁନି ହେଲା।
ଦିଟା ବ୍ୟାଗ୍ ହେଉଛି ଖାଲି ଓମ୍ ପ୍ରକାଶ ସ୍ୱାଇଁଙ୍କର, ଆଉ ପୁଣି ଭିତରେ କବର୍ଡ଼ ଭିତରେ ଅଛି।
ଓକେ।
ଓକେ।
ନାଇଁ, ଆକ୍ଚୁଆଲି ସମର ପାଇଁ ଓଡ଼ିଶାରେ ଯେହେତୁ ଗରମ ହେଉଛି, ସମର କଲେକ୍ସନ ବହୁତ ସାରା କିଣା ହେଇଛି। ଆଉ ଡ୍ରେସ୍ ପତ୍ର ମୋର ତ ଆପଣମାନେ ଦେଖୁଥିବେ, ମାନେ ମୁଁ ରିପିଟ୍ ମୋତେ ପିନ୍ଧିବାକୁ ଟୋଟାଲି ଭଲ ଲାଗେନି। ବହୁତ ଦିନ ହେଲାଣି ପିନ୍ଧି ପିନ୍ଧିକିରି ସବୁ ଇଏ ହେଇଗଲାଣି ଗଞ୍ଜି। ମୋତେ ବେଶୀ ଭଲ ଲାଗେ ଟି ସାର୍ଟ ପିନ୍ଧିବା ପାଇଁ ଆଉ ସର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ। ଟି ସାର୍ଟ, ସର୍ଟ ପ୍ୟାଣ୍ଟ ମାନେ ମୋର ରେଗୁଲାର। ଜିନ୍ସ ମାନେ ବହୁତ କୁଆଡ଼େ ଏମିତି ବାହାରେ ଗଲେ, ଅଫିସ୍ ଗଲେ ତ ଜିନ୍ସ ପିନ୍ଧିବାକୁ ଯିବାକୁ ପଡ଼ିବ, ନହେଲେ ଘର, market, shopping mall shirt pant. ଚାଲନ୍ତୁ, ଆଜି ସବୁ ବହୁତ ଗୁଡ଼ିଏ ସପିଂ ହେଇଛି ମୋ ପାଇଁ, ତ ତାକୁ ସବୁ କେଉଁଠୁ ଆରମ୍ଭ କରିବି, କ'ଣ ରଖିବି, ମୁଁ ଜାଣିପାରୁନି।
ମୋ ପାଇଁ ଏଥିରେ କିଛିଟା ଜାଗା ଛାଡ଼ିବ ବା।
ତମ ପାଇଁ ସେପଟେ ରହିବ।
ହଁ।
ଏପଟ ସାଇଡ଼ରେ।
ହଁ।
ମୋର ଏପଟେ ପଳେଇ ଆସିବ ସବୁ।
ହୁଁ।
ବେଶୀରେ ଜଣା ପଡ଼ୁଛନ୍ତି। ଇଏ ଗୋଟେ ସାର୍ଟ ଗୋଟେ।
ସବୁ ମୁଁ ଚଏସ୍ କରିକିରି ଦେଇଛି ତମକୁ।
ତୁ ଆଉ ଚଏସ୍ କରିବୁ ନା କିଏ କରିବ? ଇଏ ହେଉଛି ସବୁ ଗଞ୍ଜି।
ଏସବୁ ସମର କଲେକ୍ସନ୍ ଆସିଛି।
ଇଏ କ'ଣ? ଇଏ ବି ସେ ଗଞ୍ଜି।
ଆମେ ଗୋଟେ ଗୋଟେ ଥର ସବୁ ନେଇଥାଏ, ଗୋଟେ ଗୋଟେ ଥର ଖୋଲା ହେଇନଥିବ।
ଗୋଟେ ଗୋଟେ ଥର ଗାଁକୁ ନେଇଥାଉ, ଆଉ ଗୋଟେ ମଜା କଥା ଜାଣିଛୁ? ଗୋଟେ ଗୋଟେ ଥର ଆମେ ଗାଁକୁ ନେଇକି ଯାଇଥିବୁ, ମାନେ ପୁରା ପୁରା ପୁଳେ ପୁରା ମାଡି ମୁଡିକି ତା ଦେହରେ ପିନ୍ଧା ହେଇଥିବ ଦି ଚାରିଟା, ଆଉ ସବୁ ଇଏ ନୁହଁ, ସବୁ ସେମିତି ହେଇଥିବ। ସବୁ ଗଞ୍ଜି ଆସିଛି, ଟି ସାର୍ଟ, ମୋଜା, ଏଇ ନୂଆ ମୋଜା। ୟାକୁ ଦେଖିଲା ବେଳକୁ ମୋ ମୁଣ୍ଡ ବୁଲଉଛି।
ଘର ସାରା କେମିତି ସବୁ ଖେଳିଆ ହେଇକିରି ପଡ଼ିଛି। ଏତକ ସବୁ ସାରଙ୍କର ପ୍ୟାକିଂ ହେଉଛି, ଆହୁରି ତା ଭିତରେ ବଛା ହଉଛି।
ଆଉ ଗୋଟେ କବର୍ଡ଼ ଗୋଟେ ଆଣିବାକୁ ପଡ଼ିବ।
ହଁ ବା।
ଆଣିଲେ ସେ ଘରେ ପକେଇଲେ ମୋ ଜିନିଷ ତାକୁ ସେ ସବୁ ସେପାରେଟ।
ହଁ, ତୁମେ ନେଇଯିବ ତମ ଜିନିଷକୁ।
ମୋ ଜିନିଷ ଭିତରେ ଆଣିକିରି ବସେଇଛି ତା ଓନି, ଗଞ୍ଜି, କ'ଣ କ'ଣ ସବୁ ଆଣିକି ବସେଇଛି। ସେଇ ଯୋଗୁରୁ ଏତେ ହାଇଟ୍ ହେଇଥିଲା, ଜାଣିଲୁ?
ହଁ, ସଜାଡ଼ ସଜାଡ଼ ସଜାଡ଼।
କ'ଣ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି ଜାଣିନି। ତ ଏବେ ମୋର ସବୁ ସରିଲା, ସବୁ ଯାହା ନେବା କଥା। ମୋର ଗୋଟେ ସେକ୍ସନରେ ସବୁ ପଳେଇ ଆସିଲା, ବେଶୀ କିଛି ନଉନି। ଯାହା ସବୁ ସମରରେ ପିନ୍ଧା ହେବ ସବୁ ଲାଇଟ୍ ୱେଟ୍ ଜିନିଷ ନେଉଛି, ଆଉ ଯାହା ସବୁ ଅଛି ତା ଭିତରେ। ଆଉ ବାକି ଘରମଣି ଆମର ତାଙ୍କର ସଜାଡ଼ୁଛନ୍ତି ସବୁ, ଯାହା ନୂଆ ଆସିଛି ଆଉ ଯାହା ସବୁ ମାନେ ଡେଲି ୟୁଜ୍ ପାଇଁ ଯେଉଁ ସବୁ ଜିନିଷ ସେ ପିନ୍ଧନ୍ତି, ତାକୁ ସବୁ ନେଇକି ଯିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆସିକି ରାତି ହେଲାଣି, ଦେଖନ୍ତୁ 1:30। ଆଉ 1:30 ରାତିରେ ଆମର ଚାଲିଛି। ଏପର୍ଯ୍ୟନ୍ତ ସବୁ ଖେଳିଆ ମେଳିଆ ହେଇକିରି ଏମିତି ପଡ଼ିଛି, ଏପର୍ଯ୍ୟନ୍ତ ସବୁ ସଜଡ଼ା ହେଇନି, ମାନେ ହେଇଗଲାଣି। ସେଠି ଯାହା ସବୁ ପଶିବା କଥା ସବୁ ପଶେଇ ସାରିଲାଣୁ, ଆଉ କିଛିଟା ଅଛି, ତ ତାକୁ ସବୁ ସାଇଜ୍ କରି ରଖାଯାଉଛି। ମୁଁ ଯାଉଛି ଗୁଡ଼ିଆର ଏଇ ଯେଉଁ ଲକେଟଟା ତା ବେକରେ ଲଗେଇବି ଆଉ ତା ଗୋଡ଼ରେ ଟିକେ କଳା ସୂତା ବାନ୍ଧିବି। ଲଗେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଓଇ ଘରମଣ, ଘରମଣ, ମଣିରେ ତମେ ମଣ ହେଇଗଲାଣ। ହଁ ବା, ଦେଖିଦେ ଦେଖିଦେ। ମୋ ଘଡ଼ିରେ କେତେ ପଇସା ହେଲାଣି ଦେଖିଲୁ, କାଟିଲୁ, ଫିଷ୍ଟ କରିବା। ସେଥିରେ କେତେ 4-5 ହଜାର ହେଇଥିବ ବୋଧେ ମୋତେ ଲାଗୁଛି। ଏବେ ମୋ ମାମା ଉଠିଗଲେ, ଆମ ଗୁଡ଼ିଆ ରାନୀ ଉଠିଗଲେ। କେଇଟା ରାତି ହେଲାଣି? କେଇଟା ରାତି ହେଲାଣି? ଆମେ ଟିକେ ଟାଇମ୍ ଟିକେ ଦେଖିଦେବା ଧନ। ହଁ, 2ଟା ରାତି ହେଇଗଲା। ଆମ ଧନ ଉଠିଗଲେ, ଆମ ଧନଙ୍କର ନିଦ ଭାଙ୍ଗିଗଲା, ଆମ ଧନଙ୍କର ସ୍ୱପ୍ନ ପୂରଣ ହେଇଗଲା, ଆମ ଧନ ଉଠିଗଲେ। ଗୁଡ଼ିଆ ରାନୀ, ଆଉ ଶୋଇବନି?
ଏ ଗୁଡ଼ିଆ ରାନୀ, ତୁ ଆଜି ଛୁଆଇ ଦବୁନୁ ନା? ସିଏ ଆଜି ଶୋଇବୁନୁ ଆଉ?
କେଇଟା ଆମର କାମ ସରିଲା, ତାଙ୍କର କାମ ଆରମ୍ଭ ହେଲା। ମାମା।
ଶୋଇବୁ ପୁଣି ଦେଖିବୁ।
ମାମା, ମାମା, ତମେ ଆଉ ଶୋଇବନି? ଏ ମାମା, ମାମା ଲୋ। ତ ମା କ'ଣ ଟେକି କଚି ଦେଇ ଧରିଛ। ମୋ ଝିଅ ଯଦି କ'ଣ କହିବି, ମୋ ଝିଅକୁ ମୁଁ ରାତି ସାରା ଧରିକି ବସିବି।
ମାମା, ଆମେ ବଛିଆ ଲୋ, ଆମେ ତୋର ମୋର ବଛିଆ, ତୋ ମାମା ଛଉ। ତୁ ସେମିତି ବସିକିରି ହୁଅନ୍ତା, ମୁଁ ତୋ ପାଖରେ ବସିକି ଏମିତି ତୋତେ ଅନେଇଥିବି। ଆଉ ଏ ସେଠି
ଆଗ ଆଖି ଖୋଲୁ ଖୋଲୁ ବାପାକୁ ଦେଖି ଯୋଉ ହଚ, ବାପାକୁ ଦେଖି ହସିଛି ମୋ ଝିଅ। କଣ?
କଣ କହୁଛି? କହୁଛି ମତେ ଧର।
ନା, ଓମିଷାକୁ ତ ଧରା ହବନି ଜମା।
କହୁଛି ଧର ମତେ, ଧର। ଆଉ ପିନ୍ଧେଇ ଦେଲାନି ଲକେଟ୍ ଫକେଟ୍, ଆଉ କିଛି ପିନ୍ଧେଇ ଦେଲାନି। ଲକେଟ୍ ଗଲା, କଳା ସୂତା ଗଲା। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ଏ କିଏ ଇଏ? ଏ କନ କନ, ଏ କିଏ ବା? ଏ କିଏ ଇଏ? ସାଙ୍ଗମାନେ, ଏବେ ଆରମ୍ଭ ହେଇଗଲା ତାର ରାତିର ଖେଳ। ତ ଏବେ ଆମେ ତାକୁ ଧରିକି ବସିବୁ, ସେ ଯେତେବେଳେ ଶୋଇବ ତାପରେ ଆମେ ଯାଉଛୁ ଶୋଇବୁ। ଆଉ ଆଜି ଅଲମୋଷ୍ଟ ସବୁ କାମ ଡନ୍ ହେଇଗଲାଣି। କାଲି ଦିନରେ ଯାହା ଅଛି ଛୋଟ ମୋଟ ଲୁଇ ତାଙ୍କର କରିବେ ସଜାସଜାଡ଼ି। ତ ଝିଅ ଶୋଇଲେ ମୁଁ ରେଷ୍ଟ କରିବି। କାଲି ସକାଳୁ ଉଠିଲେ ପୁଣି ବାକି ଯାହା ଟିକେ ସବୁ ଯିବି ଚୁଟି ଫୁଟି ଦାଢ଼ି ଫାଡ଼ି କଟାକଟି କରିବାକୁ।
ସଇଲା, ପରଦିନ ତାର ଫାଇନାଲ। କାଲି ଆଉ ଗୋଟେ ଦିନ ମାନେ ଏତେ ବିଜି ବିଜିରେ ପଳେଇବ, କିଛି ଜାଣିହବନି।
କିଛି ଜଣା ପଡ଼ିବନି।
ରାତିରେ ବି ଆଉ ସେତେ ନିଦ ଲାଗିବନି, କାରଣ
ଆଉ ସକାଳୁ ତ ଉଠିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଉଠିକି ଯିବାକୁ ପଡ଼ିବ।
5ଟାରେ ଉଠିବାକୁ ପଡ଼ିବ।
ତ ଚାଲନ୍ତୁ, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିବେ ଗାଁକୁ ଗଲେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।